ନମସ୍କାର ଦର୍ଶକ ବନ୍ଧୁ, ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଆପଣ ଯାହାକୁ କହିପାରିବେ ସେ ଜଣେ ଲେଖକ, ସେ ଜଣେ ଗବେଷକ, ସେ ଜଣେ ଆଧ୍ୟାତ୍ମିକ ପ୍ରବକ୍ତା। କାହିଁକି ନା ସେ ଜଗନ୍ନାଥଙ୍କ ଉପରେ ଅନେକ କିଛି ଲେଖିଛନ୍ତି, ତାଙ୍କର ଅନେକ ପୁସ୍ତକ ସଂକଳିତ ହେଇଛି। ଖାଲି ସେତିକି ନୁହେଁ, ଟାଡ଼ିସରୁ ବାଇଙ୍କ ଉପରେ ମଧ୍ୟ ସେ ଅନେକ ରଚନା, ଅନେକ ପୁସ୍ତକ ତାଙ୍କର ରଚନା ହେଇଛି। ଟାଡ଼ିସରୁ ବାଇଙ୍କ ଉପରେ ସେ ମଧ୍ୟ ଗବେଷଣା କରିଛନ୍ତି, ଏବେ ମଧ୍ୟ ତାଙ୍କର ଗବେଷଣା ଜାରି ରହିଛି। ଏତଦ୍ ବ୍ୟତୀତ ସେ ଜଣେ ଡାକ୍ତର। ରୋଗୀ ସେବା ହେଉଛି ତାଙ୍କ ଜୀବନର ପ୍ରଥମ ବ୍ରତ ବୋଲି ସେ ଭାବନ୍ତି। ଏଭଳି ଜଣେ ବିଜ୍ଞ ବ୍ୟକ୍ତି, ଏଭଳି ଜଣେ ଧର୍ମପରାୟଣ ବ୍ୟକ୍ତି, ଏଭଳି ଜଣେ ସାହିତ୍ୟିକ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେଇ ପଦ୍ମଶ୍ରୀ ଉପାଧିରେ ଭୂଷିତା ହୋଇଥିବା ନିରକ୍ଷରୀ ମହିଳା ପୂର୍ଣ୍ଣମାସୀ ଜାନି ଓରଫ ଟାଡ଼ିସରୁ ବାଇଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ଡକ୍ଟର ରାୟ, ମୁଁ ଏଇଠି ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ। ଏହାର ପୂର୍ବ ଅଧ୍ୟାୟରେ ଆମେ ତ ଆଲୋଚନା କରିଥିଲେ ତାଙ୍କର ଡକ୍ଟରେଟ୍ ସମ୍ପର୍କରେ, ତାଙ୍କର ଅନେକ କିଛି ଭଜନ ପରିବେଷଣ, ଏମିତି ବି ଶ୍ରୀମନ୍ଦିର ଯାଏ ଆଲୋଚନା ହେଇଛି। କିନ୍ତୁ ଏଇଠି ଗୋଟେ କଥା ଆପଣ କୁହନ୍ତୁ, ତାଙ୍କ ନାମରେ ଟାଡ଼ିସରୁ ମିଶନ ମଧ୍ୟ ଗଠିତ ହୋଇଛି। ଏଇ ମିଶନର କାର୍ଯ୍ୟ ବା ଏଇ ମିଶନର କାର୍ଯ୍ୟାବଳୀ ସମ୍ପର୍କରେ ଆପଣ କି ମତ ରଖିବେ?
2017 ମସିହାରେ ଟାଡ଼ିସରୁ ମିଶନ ଗଠିତ ହୁଏ। ଏହି ମିଶନ ତାଙ୍କର ଯେଉଁମାନେ ଭକ୍ତ ଅଛନ୍ତି ବା ତାଙ୍କୁ ଯେଉଁମାନେ ସମ୍ମାନ ଜଣାନ୍ତି ବା ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆଗ୍ରହୀ ଗବେଷଣାରତ, ସେଇ ସବୁ ସୁଧୀ ସଜ୍ଜନ ମଣ୍ଡଳୀକୁ ନେଇ ଟାଡ଼ିସରୁ ମିଶନ ଗଠିତ ହୁଏ। ଏଇ ମିଶନର ଅନେକ ଗୁଡ଼ିଏ ତ ଲକ୍ଷ୍ୟ ଅଛି। ଆଉ ପ୍ରଥମ ଲକ୍ଷ୍ୟ ହେଉଛି ଟାଡ଼ିସରୁ ବାଇ ବା ପୂର୍ଣ୍ଣମାସୀ ଜାନିଙ୍କ ମାନେ ଯେଉଁ ଭଜନ ବା ତାହାର ପ୍ରଚାର ପ୍ରସାର କରିବା। ସିଏ ତ ଭଜନ ପାଖାପାଖି ମାନେ 50 ବର୍ଷ ଭିତରେ, 1969 ମସିହାରୁ ଆଜି ହେଲା 2023 ମସିହା, ଏ 50-52 ବର୍ଷ ଭିତରେ ସେ ପାଖାପାଖି 1 ଲକ୍ଷରୁ ଅଧିକ ଭଜନ ଗାଇସାରିଥିବେ। ଆଉ ତାଙ୍କର ଯେଉଁ ଭକ୍ତମାନେ ଥିଲେ ଆଉ ସେମାନେ ସବୁ ଭଜନ ଲେଖନ୍ତି, ସେମାନେ ପାଖାପାଖି 15ରୁ 20 ହଜାର ପାଖାପାଖି ଭଜନ ଲେଖିଥିବେ। ସେ ଭଜନ ଯେଉଁ ଲେଖୁଥିଲେ, ସେ ଅଧେ ଚିରି ହଜି ଗଲାଣି, ଛିଣ୍ଡି ଗଲାଣି, ଅଧେ ଭଜନର ମାନେ ତାର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ଯେହେତୁ ବାବାଙ୍କର ଭଜନର କୌଣସି ମାନେ ରିପିଟ୍ ହୁଏ ନାହିଁ, ସେ ଗୋଟେ ଭଜନକୁ ଦୁଇଥର ଗାଆନ୍ତି ନାହିଁ, ତେଣୁ ଏମିତି ଅନେକ ଭଜନ ଆଜି ଆମ ପାଖରେ ନାହିଁ। ତେଣୁ ଯେତିକି ବି ଭଜନ ଲିଖିତ ଆକାରରେ ଅଛି, ସେସବୁ ଭଜନକୁ ପୁସ୍ତକ ଆକାରରେ ପ୍ରକାଶ କରିବା ବା ଓଡ଼ିଶାର ଜନସାଧାରଣ ଯେଉଁ ସାହିତ୍ୟିକମାନେ ଅଛନ୍ତି, ସାଧୁ ସଜ୍ଜନମାନେ ଅଛନ୍ତି, ତାଙ୍କ ପାଖରେ ଭଜନ ମାନଙ୍କୁ ପହଞ୍ଚେଇବା ଆଉ ଯେଉଁ ଭଜନର ଯେଉଁ ଅର୍ଥ ଅଛି, ତାର ଯେଉଁ ଭାବାର୍ଥ ବା ତାର ଯେଉଁ ଭକ୍ତି, ସେ ଜିନିଷ ମାନେ ଜନସାଧାରଣଙ୍କ ପାଖରେ ପହଞ୍ଚିବା ହେଉଛି ଟାଡ଼ିସରୁ ମିଶନର ପ୍ରଥମ ଲକ୍ଷ୍ୟ। ଏବଂ ସେଇ ଲକ୍ଷ୍ୟ ନେଇକରି ସେ ଯେତିକି ମାନେ ସଂଗୃହୀତ ଭଜନକୁ ସେ ପର୍ଯ୍ୟାୟକ୍ରମେ ପ୍ରକାଶ କରୁଛି। ଏଇଭଳିଆ ଆମେ ପାଖାପାଖି 8-10ଟି ବହି ମଧ୍ୟ ବାହାର କରିଛୁ, ଯେପରି ଟାଡ଼ିସରୁ ଜୀବନୀ, ଟାଡ଼ିସରୁ ଜୀବନୀ ଗୋଟେ ବହି, ଟାଡ଼ିସରୁ ମାତୃଭଜନ, ଟାଡ଼ିସରୁ ଶ୍ରୀ ଭଜନ ମାଳା, ଈଶ୍ୱର କଣିକା, ବିସ୍ମୟ ପ୍ରତିଭା, ଟାଡ଼ିସରୁ ବିସ୍ମୟ ପ୍ରତିଭା, ଟାଡ଼ିସରୁ ବିସ୍ମୟ ଶତକ, ଏମିତି ଅନେକ ବହି ଆମେ 8-10ଟି ବହି ଟାଡ଼ିସରୁ ମିଶନ ତରଫରୁ ପ୍ରକାଶ ପାଇଛି। ଟାଡ଼ିସରୁ ମିଶନର ଗୋଟେ ସ୍ୱତନ୍ତ୍ର ୱେବସାଇଟ୍ ଅଛି, ଫେସବୁକ୍ ପେଜ୍ ଅଛି, ହ୍ୱାଟ୍ସଅପ୍ ଅଛି। ଏସବୁ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ତାଙ୍କର ଭଜନ, ତାଙ୍କ ବିଷୟରେ ମଧ୍ୟ ପ୍ରଚାର ପ୍ରସାର ହେଇଛି। ତ ଗୋଟେ ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏସବୁ ପ୍ରଚାର ପ୍ରସାର କରିବା। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ବାବାଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଆଦିବାସୀ ସମାଜର ଉନ୍ନତି ହେବ ଏବଂ ସେ ଯେଉଁ ମାନେ ଯେଉଁ କୁଇ ସମ୍ପ୍ରଦାୟ ବା ଜନସାଧାରଣଙ୍କର କିପରି ଉନ୍ନତି ହେବ, ତ ସେ ଲକ୍ଷ୍ୟକୁ ମଧ୍ୟ ଟାଡ଼ିସର ମିଶନ କାର୍ଯ୍ୟ ଆରମ୍ଭ କରିଛି। ଯେଉଁ ସେ କନ୍ଧମାଳ ବା ଫୁଲବାଣୀ ଅଞ୍ଚଳରେ ଥିବା ଯେଉଁ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା, ତାଙ୍କ ପିଲାମାନେ କେମିତି ସ୍କୁଲରେ ଯାଇ ପାଠ ପଢ଼ିବା, କି ଆଦିବାସୀମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ଯେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସ୍କୁଲକୁ ଯିବେ, ପାଠ ପଢ଼ିବେ, ଟୀକା ନେବେ, ଡାକ୍ତରଖାନା ଯିବେ, ଏଇସବୁ କାମ ମଧ୍ୟ ଟାଡ଼ିସର ମିଶନ କରୁଛି। ଏବଂ କିଛି ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ସେ ଅଞ୍ଚଳର ଜନସାଧାରଣଙ୍କୁ କରାହେଉଛି। ଯେହେତୁ ଏଥିରେ ଅନେକ ଡାକ୍ତରମାନେ ସାମିଲ ଅଛନ୍ତି, ତେଣୁ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, କିପରି ସେମାନେ ସ୍ୱାସ୍ଥ୍ୟ ସେବା ସହଜରେ ପାଇପାରିବେ, କି ଓଡ଼ିଶାର ଜନସାଧାରଣ ଯେଉଁ ଗରିବ ଲୋକ ଅଛନ୍ତି ସେମାନେ କିପରି ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇପାରିବେ, ତ ସିଏ ଗୋଟେ ଲକ୍ଷ୍ୟ ରଖା ହେଇକରି ଏ ଟାଡ଼ିସର ମିଶନ ମଧ୍ୟ କାର୍ଯ୍ୟ କରୁଛି।
ନାମରେ ତ ଟାଡ଼ିସରୀ ମିଶନ ଗଠିତ ହେଇଛି। ଏଇ ଟାଡ଼ିସରୁ ସିଦ୍ଧ ପୀଠ ସମ୍ପର୍କରେ ସଂକ୍ଷେପରେ କୁହନ୍ତୁ।
ଟାଡ଼ିସରୁ ସିଦ୍ଧପୀଠ ହେଉଛି ଟାଡ଼ିସରୀ ବାଇଙ୍କ ସମ୍ପର୍କିତ ଚାରି ଗୋଟି ପୀଠ ଅଛି, ଯେଉଁଟା କି ଟାଡ଼ିସରୁ ଭକ୍ତମାନ ବା ଟାଡ଼ିସରୁ ଗବେଷକମାନଙ୍କ ପାଇଁ ସେ ସବୁ ଗୋଟେ ସାଧନା ବା ସିଦ୍ଧପୀଠ। ପ୍ରଥମ ହେଉଛି ଟାଡ଼ିସରୁ କୁଟୀର, ବାବାଙ୍କର ଘର। ଯେଉଁ ବାବା ମାନେ ତାଙ୍କ ଘରେ ଗୋଟେ ଠାକୁର ଘର ତାଙ୍କର ଯେଉଁ ଅଛି, ତାକୁ ଟାଡ଼ିସରୁ କୁଟୀର ବୋଲି କହୁଛି, ଉପାସନା ପୀଠ ବୋଲି ବାବା କୁହନ୍ତି। ସେ ଘରେ ସେ ପୂଜା କରନ୍ତି। ତାଙ୍କର ଗୋଟେ ଜଗନ୍ନାଥ ମୂର୍ତ୍ତି ଅଛି ଆଉ ସିଏ ସେଠି ପୂଜା କରନ୍ତି। ଅନେକ ସମୟରେ ସେ ସେଇ ଘରେ ବସି ଭଜନ ଗାଇଥାନ୍ତି। ଅନେକ ଭକ୍ତ ଯାଇ ତାଙ୍କୁ ସେଇ ଘରେ ତାଙ୍କ ସେ ଘର ଦର୍ଶନ କରନ୍ତି ଆଉ ଏବଂ ସେ ଘରେ ଭଜନ ଶୁଣିଥାନ୍ତି। ତେଣୁ ଟାଡ଼ିସର କୁଟୀର ହେଉଛି ଯେଉଁଟା ଚାରିପଡ଼ା ଗାଁ, ଯେଉଁ କନ୍ଧମାଳର ଫୁଲବାଣୀ ନିକଟବର୍ତ୍ତୀ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକର ଚାରିପଡ଼ା ଗାଁ ଯେଉଁଟା ଅଛି, ଟାଡ଼ିସର କୁଟୀର ଅଛି, ସେଇଟା ହେଲା ପ୍ରଥମ ସିଦ୍ଧକ୍ଷେତ୍ର। ଦ୍ୱିତୀୟ ସିଦ୍ଧକ୍ଷେତ୍ର ହେଉଛି ଆମର ଟାଡ଼ିସର ପର୍ବତ, ଯେଉଁଟାକି ମାନେ ବାବାଙ୍କର ସିଦ୍ଧିପୀଠ। ଯେଉଁ ପାହାଡ଼ ଉପରେ ବାବା ସିଦ୍ଧି ପ୍ରାପ୍ତ ହୋଇଥିଲେ, ସେ ପାହାଡ଼ଟି ହେଉଛି ଟିକାବାଲି ନିକଟରେ ଅବସ୍ଥିତ, ଫୁଲବାଣୀ ଠାରୁ 37 କିଲୋମିଟର ଦୂର, ଫୁଲବାଣୀ ବ୍ରହ୍ମପୁର ରାସ୍ତା ସାଇଡ଼ରେ ଅବସ୍ଥିତ, ବକଳମଣ୍ଡି ଗାଁ ପାଖରେ ସେ ପାହାଡ଼ଟି ଅଛି। ସେଇଟା ହେଲା ଟାଡ଼ିସରୁ ସିଦ୍ଧପୀଠ। ଟାଡ଼ିସରୁ ସେଠି ସିଦ୍ଧିପ୍ରାପ୍ତ ହୋଇଥିଲେ, ଦ୍ୱିତୀୟ ପୀଠ ଗୋଟେ। ତୃତୀୟ ପୀଠ ହେଉଛି ବାବାଙ୍କର ଗାଁ, ଯେଉଁ ଚାରିପଡ଼ା ଗାଁରେ ତାଙ୍କ ଘର ଆଗରେ ଗୋଟେ ପାହାଡ଼ ଅଛି, ଯେଉଁଟାକୁ ସାଧାରଣ ଲୋକେ କହିଥାନ୍ତି ମୁଣ୍ଡିଆ ମଣ୍ଡପ। ସେ ମୁଣ୍ଡିଆ ମଣ୍ଡପ ପାହାଡ଼ର ଉପରେ ମଧ୍ୟ ଦୁଇ ତିନି ଜଣ ସାଧୁ ମାନେ ସୂକ୍ଷ୍ମ ଶରୀରରେ ବାସ କରନ୍ତି ବା ଟାଡ଼ିସର ଭାଇ ମଧ୍ୟ ଅନେକ ସମୟରେ ସେଇ ପାହାଡ଼ ଉପରେ ଯାଇକରି ଭଜନ ଗାନ କରିଥାନ୍ତି। ଏବଂ ସେଇଟା ପାହାଡ଼ଟାକୁ ତା ଉପରେ ଗୋଟେ ଟାଡ଼ିସର ମନ୍ଦିର ମଧ୍ୟ ନିର୍ମାଣ ଚାଲିଛି। ତ ତାକୁ ଆମେ ତୃତୀୟ ସିଦ୍ଧିପୀଠ ହିସାବରେ କହିଥାଉ। ଏବଂ ସେ ପାହାଡ଼ ତଳ ଦେଶଟାକୁ ନମିଷାରଣ୍ୟ, ବାବାଙ୍କ ଭାଷାରେ ସେଟାକୁ ନମିଷାରଣ୍ୟ କୁହାଯାଏ। ସେଠି ଜଣେ ନବମୁନି ବୋଲି ଜଣେ ମୁନି ସୂକ୍ଷ୍ମ ଶରୀରରେ ବାସ କରନ୍ତି। ତେଣୁ ଏ ଯେଉଁ ନମିଷାରଣ୍ୟ ଆଉ ମଣ୍ଡପ ମୁଣ୍ଡିଆ, ଏଇଟା ତୃତୀୟ ଟାଡ଼ିସର ପୀଠ ହିସାବରେ ଗଣାଯାଏ। ଏବଂ ଆଉ ଗୋଟିଏ ଟାଡ଼ିସର ପୀଠ ଅଛି, ଗୋଟେ ହେଲା ସେଠି ବଲସକୁମ୍ପା ପାଖାପାଖି ଗୋଟେ ଗାଁ ଅଛି। ସେ ଗାଁ ପାଖରେ ଗୋଟେ ପାହାଡ଼ ଅଛି, ସେଠି ଆଉ ଜଣେ ମୁନି ରୁହନ୍ତି ସେ ସୂକ୍ଷ୍ମ ଶରୀରରେ, ଗାର୍ଗବ ମୁନି। ତ ସେଠି ଗୋଟେ ପୀଠ ଗୋଟେ। ଚତୁର୍ଥ ସିଦ୍ଧିପୀଠ ହେଉଛି ମଣ୍ଡଳ କୁମ୍ପା। ମଣ୍ଡଳ କୁମ୍ପାର ଗାର୍ଗବ ମୁନି ପୀଠ ଅଛି, ଯେଉଁଠି ସୂକ୍ଷ୍ମ ଶରୀରରେ ସେ ଗାର୍ଗବ ମୁନି ଅବସ୍ଥାନ କରନ୍ତି। ବାବା ମଧ୍ୟ ସେଠିକି ଯାଇ ଭଜନ କୀର୍ତ୍ତନ କରିଥାନ୍ତି। ଏଇ ଯେଉଁ ଚାରି ପୀଠ ଅଛି, ଚାରି ସିଦ୍ଧ ପୀଠ ଟାଡ଼ିସରୁ ଗବେଷକ ତଥା ଟାଡ଼ିସରୁ ଭକ୍ତମାନଙ୍କ ପାଇଁ ଅତି ଚାରୋଟି ପବିତ୍ର ଜାଗା। ଏବଂ ଟାଡ଼ିସରୁ ମିଶନ ମଧ୍ୟ ସେଇ ଚାରି ପୀଠର କିପରି ଉନ୍ନତି ହେଇପାରିବ ଏବଂ ସମସ୍ତ ଜନସାଧାରଣ ସେ ଚାରି ପୀଠରେ ପହଞ୍ଚି ପାରିବେ, ତାହାର ମଧ୍ୟ ସବୁ ବନ୍ଦୋବସ୍ତ କରିଥାଏ।
ଏମିତି ବି ଏ ବିଜ୍ଞାନ ଯୁଗରେ ପୂର୍ବଜନ୍ମ ଓ ପରଜନ୍ମକୁ ମଧ୍ୟ ବିଶ୍ୱାସ କରନ୍ତି ଟାଡ଼ିସରୁ ବାୟା ମୋର ପୂର୍ଣ୍ଣମାସୀ ଜାନି। ଏମିତି ବି ସେ ତାଙ୍କ ଭକ୍ତମାନଙ୍କ ଗହଣରେ ତାଙ୍କ ନିଜର ପୂର୍ବଜନ୍ମ ଓ ପରଜନ୍ମ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏ ସମ୍ପର୍କରେ କ'ଣ ଆପଣ?
ଟାଡ଼ିସର ବାଇ ହେଉଛନ୍ତି ଜଣେ ଜାତିସ୍ମର। ସେ ତାଙ୍କର ପୂର୍ବଜନ୍ମ ଘଟଣାମାନ ମଧ୍ୟ ବର୍ଣ୍ଣନା କରିପାରନ୍ତି। ଟାଡ଼ିସର ବାଇ ହେଉଛନ୍ତି ସେଭଳି ଜଣେ ଜାତିସ୍ମର। ସିଏ ପୂର୍ବଜନ୍ମ ତଥା ପରଜନ୍ମରେ ବିଶ୍ୱାସ କରନ୍ତି। ଧ୍ୟାନ ବେଳେ ବାବା କୁହନ୍ତି, ସିଏ ପୂର୍ବଜନ୍ମରେ ଜଣେ ମୁନି କନ୍ୟା ଥିଲେ। ପୂର୍ଣ୍ଣମାସୀ ଜାନିଙ୍କର ମାନେ ପୂର୍ବଜନ୍ମ ହେଉଛି ସେ ଜଣେ ମୁନି କନ୍ୟା ଥିଲେ। ତାଙ୍କର ବାପା ଥିଲେ ପୌଲସ୍ତ୍ୟ ମୁନି ଏବଂ ମା ଥିଲେ ସୁଲକ୍ଷଣା ଦେବୀ। ତାହାର ପୂର୍ବବର୍ତ୍ତୀ ଜନ୍ମରେ ସେ ମଧ୍ୟ ଜଣେ ମୁନି କନ୍ୟା ଥିଲେ। ତାଙ୍କର ବାପା ଥିଲେ ଉଦାଳକ ମୁନି ଏବଂ ମା ଥିଲେ କାଦମ୍ବିନୀ। ବାବାଙ୍କୁ ଯେତେବେଳେ ଆମେ ପରବର୍ତ୍ତୀ ଜନ୍ମ ବିଷୟରେ ଭକ୍ତମାନେ ପ୍ରଶ୍ନ ପଚାରିଥାନ୍ତି, ବାବା କହିଲେ ସେ ପରବର୍ତ୍ତୀ ଜନ୍ମରେ ଏକ ପୁତ୍ର କନ୍ୟା, ଏକ ପୁତ୍ର ହୋଇ ଜନ୍ମ ଗ୍ରହଣ କରିବେ। ଏକ ଭଜନରେ ସେ କହିଛନ୍ତି, ଯେବେ ମୋର ପୂର୍ବ ଭାଗ୍ୟ ଥିବ ଏହି ଧର୍ମ, ପୁତ୍ର ସନ୍ତାନ ହୋଇଣ ହେବି ମୁଁ ଜନମ, ଭାଗ୍ୟ ବଳେ ଜପ ତପ ଯୋଗ ଧ୍ୟାନ କରି, ପରମାତ୍ମା ଜୀବ ଆତ୍ମା ଏକତ୍ର ସୁମରି। ଅର୍ଥାତ୍ ତାପରେ ସେ ଆଉ ଗୋଟିଏ ଜନ୍ମ ନେବେ, ପୁତ୍ର କନ୍ୟା, ସରି, ପୁତ୍ର ହୋଇ ଗୋଟିଏ ଜନ୍ମ ନେବେ ଏବଂ ତାପରେ ସେ ପରମାତ୍ମାଙ୍କ ସହିତ ମିଳିତ ହୋଇଯିବେ, ଆଉ ଜନ୍ମ ଗ୍ରହଣ କରିବେ ନାହିଁ।
ଏମିତି ବି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହ ତାଙ୍କର ଏକ ଚର୍ଚ୍ଚିତ ଭଜନ ଆସର ଅନୁଷ୍ଠିତ ହୋଇଥିଲା। ତାଙ୍କୁ ନେଇକି ସେ ସମୟର ବା ସେ ସମୟରେ ଯେଉଁ ଅଲୌକିକ ଘଟଣାଟା ଘଟିଥିଲା, ସେଇ ଅଲୌକିକ ଘଟଣା ସମ୍ପର୍କରେ କିଛି ମତ ଦେବେ?
1995 ମସିହା ମହାଶିବରାତ୍ରିର ଯେଉଁ ସନ୍ଧ୍ୟା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଚକାପାଦ, କନ୍ଧମାଳ ଜିଲ୍ଲାର ଚକାପାଦରେ ଅଛି ଏକ ସୁପ୍ରସିଦ୍ଧ ଆଶ୍ରମ, ବିରୂପାକ୍ଷ ମନ୍ଦିର ଅଛି। ସେ ମନ୍ଦିର ନିକଟରେ ତାଙ୍କ ଆଶ୍ରମ ଅଛି। ସେ ଆଶ୍ରମ ସାରା ଭାରତ ବିଖ୍ୟାତ। ଆଉ ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ହେଉଛନ୍ତି ଜଣେ ଯୁଗାବତାର। ସେ ମାନେ ବେଦ ଉପନିଷଦ ଉପରେ ଗଭୀର ଜ୍ଞାନ ତାଙ୍କର, ଅନେକ ସାଧନା ମଧ୍ୟ କରିଛନ୍ତି। ବ୍ୟାକରଣାଚାର୍ଯ୍ୟ, ବେଦାନ୍ତ କେଶରୀ ଉପାଧି ମଧ୍ୟ ସାଧୁ ସନ୍ଥଙ୍କ ଠାରୁ, ବାରାଣାସୀର ସାଧୁ ସନ୍ଥଙ୍କ ଠାରୁ ସେ ଗ୍ରହଣ କରିଛନ୍ତି। କନ୍ଧମାଳର ଚକାପାଦ ଆଶ୍ରମ ସେ ନିର୍ମାଣ କରି ସେଠି ତାଙ୍କର ଆଧ୍ୟାତ୍ମିକ ସାଧନା କରିଛନ୍ତି। 1995 ମସିହା ଯେଉଁ ମହାଶିବରାତ୍ରି ଦିନ କନ୍ଧମାଳର ଜନସାଧାରଣ ସେଇ ଚକାପାଦ ଆଶ୍ରମକୁ ପୂର୍ଣ୍ଣମାସୀ ଜାନି ଟାଣୀଶ୍ୱର ଭାଇଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଦୁଇ ସନ୍ଥଙ୍କର ସେଇ ଜାଗାରେ ମିଳନ ଘଟିଥିଲା ଏବଂ ଦୁଇ ସନ୍ଥଙ୍କ ଠାରୁ କିଛି ଆଧ୍ୟାତ୍ମିକ ପ୍ରବଚନ, ଆଧ୍ୟାତ୍ମିକ ବାଣୀ ଶୁଣିବା ପାଇଁ କନ୍ଧମାଳର ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ। ପ୍ରଥମେ ପୂର୍ଣ୍ଣମାସୀ ଜାନି ତାଙ୍କର ଭଜନ ଗାନ କରିଥିଲେ। ଆଖି ବନ୍ଦ କରି ଧ୍ୟାନ ଅବସ୍ଥାରେ ସେ ତାଙ୍କର ଶିବଙ୍କ ଉଦ୍ଦେଶ୍ୟରେ କେତୋଟି ଭଜନ ଗାଇଥିଲେ। ଅତି ସାଧାରଣ ଭଜନ ଥିଲା, ଲୋକମାନେ ସବୁ ଶୁଣୁଥିଲେ। ଏହାପରେ ପଡ଼ିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ପାଳି। ସିଏ ତାଙ୍କର ଭକ୍ତମାନଙ୍କ ସହିତ ସେଠି ବସିଥିଲେ। ସମସ୍ତେ ଥିଲେ ଜଣେ ବଡ଼ ବଡ଼ ସାଧୁ ସନ୍ଥ, ବିଦ୍ୱାନ, ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ହାସଲ କରିଥିଲେ ସମସ୍ତେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଟାଣୀଶ୍ୱର ଭାଇଙ୍କର ଯେଉଁ ଭଜନ ଥିଲା, ସେ ଭଜନକୁ ସେ କହିଲେ, ଇଏ ଅତି ସାଧାରଣ ଭଜନ, ୟାକୁ ଯେକୌଣସି ଗୋଟେ ଲୋକ ଗାଇପାରିବ। ଏ ଭଜନରେ ଅନେକ ତ୍ରୁଟି ଅଛି। ଏ ଭଜନରେ କୌଣସି ଅତି ଗୂଢ଼ ରହସ୍ୟ ବା ଆଧ୍ୟାତ୍ମିକ ଅତି ଉଚ୍ଚ ଗୂଢ଼ ରହସ୍ୟ ଥିବା କିଛି ଆଧ୍ୟାତ୍ମିକ ତତ୍ତ୍ୱର କିଛି ସନ୍ଧାନ ନାହିଁ। ଏ ଭଜନରେ ସ୍ୱର, ଲୟ, ତାଳର ମଧ୍ୟ ମାନେ ଉଚିତ ମାତ୍ରା ନାହିଁ। ଏମିତି କହି ଅନେକ ଗୁଡ଼ିଏ ଦୋଷ ତ୍ରୁଟି ସେ ପୂର୍ଣ୍ଣମାସୀ ଜାନିଙ୍କ ଭଜନର ବାହାର କଲେ ଏବଂ କହିଲେ, ଯେକୌଣସି ଲୋକ ଏସବୁ ଜିନିଷ ଗାଇପାରିବ, ଏଥିରେ କିଛି ନୂତନତ୍ୱ ନାହିଁ। ଯାହାକି ଟାଣୀଶ୍ୱର ଭାଇ ବା ତାଙ୍କର ମାନେ ଯେଉଁ ଭକ୍ତମାନଙ୍କୁ ବହୁତ ଖରାପ ଲାଗିଥିଲା। ଟାଣୀଶ୍ୱର ଭାଇ ତ ଧ୍ୟାନରେ ବସିଥିଲେ। ସିଏ ପୂର୍ଣ୍ଣମାସୀ, ସିଏ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କହିଲେ, ମହାତ୍ମା, ଆପଣ ହେଉଛନ୍ତି ବେଦାନ୍ତ କେଶରୀ, ବେଦ ବେଦାନ୍ତରେ ଆପଣଙ୍କର ବହୁତ ଜ୍ଞାନ ଅଛି। ମୁଁ ତ ଜଣେ ସାଧାରଣ ମହିଳା, ଆଉ ବଣ ଜଙ୍ଗଲରେ ରହେ, ଆଉ କିଛି ଜ୍ଞାନ ନାହିଁ, ଆଉ ଯାହା ଏମିତି ମୋ କଣ୍ଠକୁ ଆସେ ଭଜନ, ମୁଁ ସେସବୁ ଗାଏ। ଆଚ୍ଛା, ଆପଣ ତ ବହୁତ ବଡ଼ ସାଧୁ ସନ୍ଥ, ଆପଣ ଯାହା କହିବେ ମୁଁ ଶୁଣିବି। ଆପଣ ଟିକେ ଆଖି ବନ୍ଦ କରି ବସନ୍ତୁ କିଛି ସମୟ। ତାଙ୍କ କଥା ମାନିକି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଖି ବନ୍ଦ କରିଛନ୍ତି। 2-4 ମିନିଟ୍ ପରେ ସବୁ ଲୋକ ଦେଖିଲେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ତାଙ୍କ ଆସନରୁ ଉଠି ପୂର୍ଣ୍ଣମାସୀ ଜାନିଙ୍କ ଆଗରେ ଲମ୍ବ ହୋଇ ପଡ଼ି ତାଙ୍କ ପାଦ ଧରିକିରି ଭୋ ଭୋ ବାଜି କାନ୍ଦୁଛନ୍ତି। ସବୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଘଟଣା ଘଟିଲା, କାହିଁ ଏପରି ହେଇଥିଲା? ଲକ୍ଷ୍ମଣାନନ୍ଦ ସରସ୍ୱତୀ କିଛି ସମୟ ପରେ ତାଙ୍କ ପାଦ ଛାଡ଼ି ଆସି କହିଲେ, ଗୁରୁଦେବ, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ସବୁ ଲୋକ ଆଶ୍ଚର୍ଯ୍ୟ ହେଲେ, କହିଲେ, କ'ଣ ହେଲା?
ଲକ୍ଷ୍ମଣାନନ୍ଦ ସରସ୍ୱତୀ କହିଲେ, ମୁଁ ଯେତେବେଳେ ଆଖି ବନ୍ଦ କରି ବସିଥିଲି, ସେତେବେଳେ ମୁଁ ଦେଖିଲି ପୂର୍ଣ୍ଣବାସୀ ଜାନିଙ୍କ ଆଗରେ, ମୋ ଆଗରେ ପୂର୍ଣ୍ଣବାସୀ ଜାନି ନାହାନ୍ତି, ମୋ ଆଗରେ ମୋ ଗୁରୁଦେବ ଯିଏ ଅଛନ୍ତି ବସିଛନ୍ତି, ଆଉ ଯିଏ ମୋତେ ଏଇ ଯେଉଁ ବେଦ ବେଦାନ୍ତ ଉପନିଷଦ ମୋତେ ଶିକ୍ଷା ଦେଇଥିଲେ, ସିଏ କହୁଛନ୍ତି, ତୁ କ'ଣ ମୋତେ ଚିହ୍ନି ପାରିଲୁ ନାହିଁ? ତୁ କ'ଣ ମୋତେ ଜାଣିପାରିଲୁ? ଆଉ ମୋର ଦୋଷ ତ୍ରୁଟି ତୁ ବାଛୁଛୁ, ଆଉ ତୁ ମୋତେ ହିଁ ଶିକ୍ଷା ଦେଉଛୁ? ମୁଁ ବହୁତ ବଡ଼ ଭୁଲ କରିଛି, ମୋତେ କ୍ଷମା କରିଦିଅ। ଏହି ଘୋଷଣା ସେ କରିଥିଲେ ଏବଂ ସିଏ ସେଇଠି କହିଥିଲେ ଯେ ଇଏ ହେଉଛନ୍ତି ଜଣେ ମାନେ ବହୁତ ବଡ଼ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, ତାଙ୍କ ସହିତ କେହି ବି ସମକକ୍ଷ ନୁହେଁ।
ତାଙ୍କ ପରିଣତ ବୟସରେ ତାଙ୍କର ସାଧନା ସମ୍ପର୍କରେ କ'ଣ କହିବେ, ଏବେର ଘଟଣା ସମ୍ପର୍କରେ?
ଟାଡ଼ିଶ୍ୱର ବାଇ ବା ପୂର୍ଣ୍ଣବାସୀ ଜାନିଙ୍କୁ ବର୍ତ୍ତମାନ ବୟସ 80 ପାଖାପାଖି ହେଇଯିବ। ଆଉ ବାବା ଯଦିଓ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ନାହାନ୍ତି, ତଥାପି ସିଏ ତାଙ୍କ ଗୋଟେ ବାଡ଼ି ଧରିକି ଚଲାବୁଲା କରୁଛନ୍ତି। ଆଉ ଅନେକ ସମୟରେ ସିଏ ମାନେ ଆଗରୁ ଯେପରି ସେ ଭଜନ ପରିବେଷଣ କରୁଥିଲେ ପ୍ରତିଦିନ, ଏବେ ସେପରି ଆଉ କରିପାରୁନାହାନ୍ତି। ପୂଜା ପର୍ବ ବା ସଂକ୍ରାନ୍ତି ଦିନ ସିଏ ତାଙ୍କର ଭଜନ କରୁଛନ୍ତି। ଆଉ ବିଭିନ୍ନ ମଠ ମନ୍ଦିରରେ ଯାଇ ବାବା ଭଜନ ପରିବେଷଣ କରନ୍ତି, ବିଭିନ୍ନ ଭକ୍ତମାନଙ୍କ ଘରକୁ ଯାଇକି ଭଜନ ପରିବେଷଣ କରନ୍ତି। ଏବେ ସେ ସବୁ ଆଉ ସେ ଯାଇପାରୁନାହାନ୍ତି। ତାଙ୍କର ଯେଉଁ ଉପାସନା ଗୃହ ଅଛି ଠାକୁରଙ୍କ ପାଖରେ, ସେ କେବଳ ସଂକ୍ରାନ୍ତି ଦିନ ହଉ କିମ୍ବା ଯେକୌଣସି ଗୋଟେ ପର୍ବପର୍ବାଣୀରେ ଅଳ୍ପ ଗୋଟେ ଦୁଇଟା ଭଜନ ଏମିତି ଗାଉଛନ୍ତି। କିନ୍ତୁ ସିଏ ଯେବେ ଯେଉଁ ଭକ୍ତମାନେ ଯଦି ତାଙ୍କୁ ଦେଖା କରିବାକୁ ଯାଆନ୍ତି, ତାହେଲେ ସିଏ ତାଙ୍କୁ ମାନେ ତାଙ୍କ ପ୍ରଶ୍ନର ଉତ୍ତର ଦେଇଥାନ୍ତି କିମ୍ବା ତାଙ୍କର ଆଧ୍ୟାତ୍ମିକ ଜ୍ଞାନର ସମାଧାନ କରିଥାନ୍ତି। ବାବା କିନ୍ତୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଏବଂ ଗୋଟେ ଭଲ ମଣିଷ ହେଇ ରହିବା, ସମାଜରେ ଗୋଟେ ମାନେ ଗୋଟେ ସୁନାଗରିକ ହୋଇ ରହିବା, ଦେଶ ଗଠନରେ ସାହାଯ୍ୟ କରିବା, ଗୋଟେ ସୁମଣିଷ ହୋଇ ଗୋଟେ ଭଲ ମଣିଷ ହେବାକୁ ହିଁ ସେ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।